ଜୟ ଜଗନ୍ନାଥ ଭିଉଅର୍ସ, ପ୍ରବୀଣାସ୍ ହେରିଟେଜ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଆମ ଓଡ଼ିଶାର ଅତି ପ୍ରସିଦ୍ଧ ଖାଦ୍ୟ ମୁଢ଼ି ଘାଣ୍ଟ। ଏହି ମୁଢ଼ି ଘାଣ୍ଟ ତରକାରୀ ଆମ ଓଡ଼ିଶାର ପ୍ରତିଟି ଭୋଜିରେ ଗୋଟେ ମୁଖ୍ୟ ଆକର୍ଷଣ। ଏହା କିଛିଟି ସ୍ପେସିଫିକ୍ ପରିବା, କାବୁଲି ବୁଟ, ବୁଟ ଡାଲି ସହିତ ଭଜା ମାଛ ମୁଣ୍ଡକୁ ବ୍ୟବହାର କରି ଏହି ତରକାରୀଟି ତିଆରି ହୁଏ। ତେବେ ଚାଲନ୍ତୁ ଦେଖିବା ଆମ ଓଡ଼ିଶାର ଅଥେଣ୍ଟିକ୍ ସୁପର ଡେଲିସିୟସ୍ ତରକାରୀ ମୁଢ଼ି ଘାଣ୍ଟର ରେସିପି। ତା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ମୁଢ଼ି ଘାଣ୍ଟ ତରକାରୀ ପାଇଁ ମୁଁ କିଛିଟି ସ୍ପେସିଫିକ୍ ପରିବାର ବ୍ୟବହାର କରିଛି। ଏଠାରେ ମୁଁ ଅଧ ଗିନା ବୁଟ ଡାଲି, ଖମ୍ବ ଆଳୁ, କଖାରୁ, କଞ୍ଚା କଦଳୀ, ଆଳୁ ଆଉ ମସଲା ପାଇଁ ଅଦା, ରସୁଣ, ପିଆଜ ଆଉ ଗୋଟେ ଟମାଟୋକୁ ମୁଁ ନେଇଛି। ପ୍ରଥମେ ଗୋଟେ ପ୍ରେସର କୁକରରେ ଆମେ ଅଧ ଗିନା ପାଣି ନେବା, ତା ସହିତ ବୁଟ ଡାଲିକୁ ଭଲ ଭାବରେ ଧୋଇ ପକାଇବା ଏବଂ ଏହା ସହିତ ମୁଁ ଆଗରୁ ଭିଜା ହୋଇ ରଖାହେଇଥିବା କିଛି କାବୁଲି ଚଣା ଓ ନାଲି ଚଣାକୁ ମଧ୍ୟ ନେଇଛି ଏବଂ କିଛି ଲୁଣ ଦେଇ ଭଲ ଭାବରେ ଗୋଳାଇ ଦେବା ଆଉ ଏହାକୁ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ସିଝାଇବା। ଏହି ସମୟରେ ଆମେ ରଖାହେଇଥିବା ପରିବାକୁ ଭଲ ଭାବରେ ଧୋଇ କାଟି ନେବା। ସବୁ ପରିବାକୁ ମୁଁ ସେମ୍ ସାଇଜ୍ର ହିଁ କାଟିଛି, ଯାହାଦ୍ୱାରା ସବୁ ପରିବା ଭଲ ଭାବରେ ସିଝିପାରିବ। ସେପଟେ କୁକରରେ ଗୋଟେ ହୁଇସିଲ୍ ଆସିବା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି ଏବଂ କୁକର୍ ଥଣ୍ଡା ହେଲା ପରେ ଦେଖନ୍ତୁ, ଆମର ସବୁ ଜାଇ ଅଧା ଅଧି ସିଝି ଯାଇଛି। ଏବେ ଏହି ସମୟରେ ଆମେ ଆମର କଟା ହୋଇଥିବା ପରିବାକୁ ଦେଇଦେବା। ତା ସହିତ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା ଏବଂ ୟା ସହିତ ମୁଁ ଅଧ ଗିନା ପାଣି ଦେଇ ଏହିସବୁ ଲୁଣ ହଳଦୀକୁ ପରିବା ସହିତ ଭଲ ଭାବରେ ମିଶାଇ ନେବି। ଲୁଣ, ହଳଦୀ ଓ ପରିବାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ କୁକରର କଭର୍ ପୁଣି ଗୋଟେ ହୁଇସିଲ୍ ପାଇଁ ହାଇ ଫ୍ଲେମ୍ରେ ଦେଇଦେବା। ପରିବା ସିଝିବା ଭିତରେ ଆମେ ଏପଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ 2ରୁ 3 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ଗୋଟେ ଚାମଚ ପଞ୍ଚଫୁଟଣ ଦେଲି। ସେ ପଞ୍ଚଫୁଟଣ ଭଲ ଭାବେ ଫୁଟି ସାରିଲା ପରେ ମୁଁ 2ଟି ଶୁଖିଲା ଲଙ୍କା ଆଉ ଗୋଟେ କଟା ପିଆଜ ନେଇଛି। କଟା ପିଆଜକୁ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ବ୍ରାଉନ୍ ହେଇସାରିଲାଣି। ଏହି ସମୟରେ ମୁଁ 2 ଚାମଚ ଅଦା ରସୁଣ ବଟାକୁ ଦେଇ ଏହାକୁ 2 ମିନିଟ୍ ପାଇଁ କଷିବି। 2 ମିନିଟ୍ କଷିଲା ପରେ ଏବେ ଅଦା ରସୁଣ ବଟାର ବଢ଼ିଆ ବାସ୍ନା ବାହାରିଲାଣି। ଏହି ସମୟରେ ମୁଁ ଗୋଟେ କଟା ଟମାଟୋ ନେବି ଆଉ କିଛି ପାଣି ଦେବି। ପାଣି ଦେଇ ଟମାଟୋକୁ କଷାଇବା। ଟମାଟୋକୁ ସଫ୍ଟ କରିବା ପାଇଁ ମୁଁ ଏଠି ଅଧ ଚାମଚରୁ କମ୍ ଲୁଣ ନେଇଛି, କାରଣ ଆମେ ଅଲରେଡ଼ି ପରିବାରେ ଲୁଣ ପକାଇଛେ। ରାଗ ପାଇଁ ଅଧ ଚାମଚ ଲଙ୍କା ଗୁଣ୍ଡ, ତା ସହିତ ଗୋଟେ ଚାମଚ ଧନିଆ ପାଉଡ଼ର ଓ ଗୋଟେ ଚାମଚ ଜିରା ପାଉଡ଼ର ମୁଁ ନେଇ ଏଇ ମସଲାକୁ 2 ମିନିଟ୍ ପାଇଁ କଷିବି। ଏହାପରେ ଆମେ ଏହାକୁ 2 ମିନିଟ୍ ପାଇଁ କଭର୍ କରି କୁକ୍ କରିବା ଆଉ ଏହି ସମୟରେ ଆମ ଗ୍ୟାସ୍ ଫ୍ଲେମ୍କୁ ଆମେ ଲୋ ମିଡ଼ିୟମ୍ କରିଦେବା, ଯାହାଦ୍ୱାରା ଆମର ମସଲା ଭଲ ଭାବରେ ସିଝିଯିବ ଏବଂ ଏହାର ବାସ୍ନା ବି ବଢ଼ିଆ ବାହାରିବ। ଏହି ସମୟରେ କୁକରରେ ଗୋଟେ ହୁଇସିଲ୍ ଆସିଗଲାଣି। ଆମେ ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା ଏବଂ କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କୁକର ଥଣ୍ଡା ହେଲା ପରେ କଭର୍ ଖୋଲି ଦେଖନ୍ତୁ, ପରିବା ଆଉ ଡାଲି ସବୁ ବହୁତ ଭଲ ଭାବରେ ସିଝି ଯାଇଛି। ଏସବୁ ମିଶ୍ରଣରେ ବହୁତ ବଢ଼ିଆ ବାସ୍ନା ମଧ୍ୟ ବାହାରୁଛି। ଏପଟେ ଦେଖନ୍ତୁ, କଭର୍ ଖୋଲି ଆମ ମସଲା ମଧ୍ୟ ପାଖାପାଖି ହେଇ ଆସିଲାଣି। ତେଲ ଦେଖନ୍ତୁ ଚାରିପଟୁ ଛାଡ଼ିବା ଆରମ୍ଭ କଲାଣି ଆଉ ବାସ୍ନା ମଧ୍ୟ, ମସଲାର ବି ବାସ୍ନା ବଢ଼ିଆ ବାହାରିଲାଣି। ଏହି ସମୟରେ ମୁଁ ଆଗରୁ ଭାଜିକି ରଖିଥିବା ଫାଳେ ରୋହି ମାଛ ମୁଣ୍ଡ ଆଉ କିଛି ବଡ଼ ଚିଙ୍ଗୁଡ଼ି ମାଛ ମୁଣ୍ଡକୁ ମୁଁ ଏହା ସେଇ ମସଲା ସହିତ ନେବି ଆଉ ଲୁହା ଖଡ଼ିକାରେ ଏମିତି ଛେଚିକି ତାକୁ ଗୁଣ୍ଡ କରିବି ଆଉ ମସଲା ସହିତ 2 ମିନିଟ୍ ପାଇଁ କଷେଇବି। ହଁ, ଏଠି ଯଦି ଆପଣମାନଙ୍କ ପାଖରେ ମାଛ ଭଜା ଅଛି, ତାହେଲେ ମାଛ ମୁଣ୍ଡ ସହିତ ମାଛ ଭଜା ମଧ୍ୟ ନେଇପାରିବେ। ବର୍ତ୍ତମାନ ମସଲା ସହିତ ମାଛ ମୁଣ୍ଡ ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ରଖିଥିବା ପରିବା ସିଝାକୁ ଏହା ସହିତ ଦେବା ଏବଂ ଏହା ସହିତ ମୁଁ ଅଧ ଗିନା ପାଣି ମଧ୍ୟ ଆଡ଼୍ କରୁଛି, କାରଣ ମାଛ ମୁଣ୍ଡ ବି ମଧ୍ୟ ପରିବା ସହିତ ଟିକେ ସିଝିବ। ସେଥିପାଇଁ ମୁଁ ଅଳ୍ପ ପାଣି ମଧ୍ୟ ବ୍ୟବହାର କଲି। ତରକାରୀରେ ଆଉ ଟିକେ ବାସ୍ନାକୁ ବଢ଼ାଇବା ପାଇଁ ମୁଁ ଏଠି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଛି। ଏବେ ଏହାକୁ ଆମେ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ କଭର୍ କରି ଫୁଟାଇବା, ଯାହାଦ୍ୱାରା ସବୁ ଫ୍ଲେଭର୍ ଭଲ ଭାବରେ ମିଶିଯିବ ଆଉ ତରକାରୀଟି ଭଲ ଫ୍ଲେଭର୍ ସହିତ ଟେଷ୍ଟି ମଧ୍ୟ ଲାଗିବ। ଏବେ 5 ମିନିଟ୍ ପରେ ଗ୍ୟାସ୍ ଫ୍ଲେମ୍କୁ ଆମେ ଅଫ୍ କରିଦେବା ଆଉ କଭର୍ ଖୋଲି ଦେଖନ୍ତୁ, ଆମ ମୁଢ଼ି ଘାଣ୍ଟ ତରକାରୀ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଏହା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି ଆଉ ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ।
ଚାଲନ୍ତୁ, ଗରମ ଗରମ ଭାତ କିମ୍ବା ରୁଟି ସହିତ ଏହି ମୁଢ଼ି ଘାଣ୍ଟର ମଜା ନେବା। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ଟି କରିନିଅନ୍ତୁ। ମୁଁ ଆଶା କରୁଛି ଆପଣମାନେ ଏହି ମୁଢ଼ି ଘାଣ୍ଟ ତରକାରୀକୁ ଘରେ ତିଆରି କରିବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ପ୍ରବୀଣାସ୍ ହେରିଟେଜ୍ କିଚେନ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।